ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପୀନାଥ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଓଡ଼ିଆ ଗ୍ରାମାରରୁ ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ ଓ ପ୍ରତିଶବ୍ଦ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର fireman, forest guard, forester, RI, ଅମିନ ଏହିଭଳି ଅନେକ ଗୁଡ଼ିଏ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହୋଇପାରିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍, ପ୍ରଶସ୍ତ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଚଉଡ଼ା, ଅପସନ୍ ବି ଅଣଓସାରିଆ, ଅପସନ୍ ସି ସଂକୀର୍ଣ୍ଣ, ଅପସନ୍ ଡି ବିସ୍ତୀର୍ଣ୍ଣ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି ସଂକୀର୍ଣ୍ଣ। ପ୍ରଶସ୍ତ ଶବ୍ଦର ବିପରୀତ ଶବ୍ଦଟି ହେଉଛି ଅପସନ୍ ସି ସଂକୀର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? କେଉଁଟି ପ୍ରାଞ୍ଜଳ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ସରଳ, ଅପସନ୍ ବି ବିରଳ, ଅପସନ୍ ସି ଶିଥିଳ, ଅପସନ୍ ଡି ଜଟିଳ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଅପସନ୍ ଡି ଜଟିଳ। ଜଟିଳ ଶବ୍ଦଟି ହେଉଛି ପ୍ରାଞ୍ଜଳ ଶବ୍ଦର ବିପରୀତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଶିଖି ଶବ୍ଦର ଅର୍ଥ କେଉଁଟି? ଅପସନ୍ ଏ ଗଛ, ଅପସନ୍ ବି କୋମଳ, ଅପସନ୍ ସି ସ୍ୱର, ଅପସନ୍ ଡି ପ୍ରକାଶ। ତ ପିଲାମାନେ, ଏଥିମଧ୍ୟରୁ ଶିଖି ଶବ୍ଦର ଅର୍ଥ କେଉଁଟି ପିଲାମାନେ? ଅପସନ୍ ଏ ଗଛ। ଗଛ ହେଉଛି ଶିଖି ଶବ୍ଦର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ଭେକ ଶବ୍ଦର ଅର୍ଥ କେଉଁଠି? ଭେକ ଶବ୍ଦର ଅର୍ଥ କେଉଁଟି? ଅପସନ୍ ଏ ବେଙ୍ଗ, ଅପସନ୍ ବି ହରିଣ, ଅପସନ୍ ସି ସର୍ପ, ଅପସନ୍ ଡି ବାଘ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ବେଙ୍ଗ ହେଉଛି ଭେକ ଶବ୍ଦର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, କୋଇଲି ଶବ୍ଦର ପ୍ରତିଶବ୍ଦଟି କ'ଣ? ଅପସନ୍ ଏ ପାଦପ, ଅପସନ୍ ବି ପରିପୁଷ୍ଟ, ଅପସନ୍ ସି ବସନ୍ତ, ଅପସନ୍ ଡି କୁମୁଦିନୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? କୋଇଲି ଶବ୍ଦର ପ୍ରତିଶବ୍ଦଟି କ'ଣ ପିଲାମାନେ? ଅପସନ୍ ବି ପରିପୁଷ୍ଟ। ପରିପୁଷ୍ଟ ଶବ୍ଦଟି କୋଇଲି ଶବ୍ଦର ଏକ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଅଘ, ଅପସନ୍ ବି ଅମ୍ବୁଜ, ଅପସନ୍ ସି ତଡ଼ାଗ, ଅପସନ୍ ଡି ଶାଶ୍ୱତୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଯେଉଁମାନଙ୍କର ଅପସନ୍ ସି ସେମାନଙ୍କର ସଠିକ ଉତ୍ତର। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି ତଡ଼ାଗ। ପୋଖରୀ ଶବ୍ଦର ପ୍ରତିଶବ୍ଦ ହେଉଛି ତଡ଼ାଗ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କର୍ଷ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଉତ୍କର୍ଷ ଶବ୍ଦର ବିପରୀତ ଶବ୍ଦଟି ହେଉଛି କ'ଣ ପିଲାମାନେ? ଅପସନ୍ ଏ ବିକର୍ଷ, ଅପସନ୍ ବି ନିକୃଷ୍ଟ, ଅପସନ୍ ସି ନିକର୍ଷ, ଅପସନ୍ ଡି ଅପକର୍ଷ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଡି ଅପକର୍ଷ। ଅପକର୍ଷ ଯେଉଁମାନେ ସିଲେକ୍ଟ କରୁଛନ୍ତି ସେମାନଙ୍କର ସଠିକ ଉତ୍ତର। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ? ଅପକର୍ଷ। ଉତ୍କର୍ଷ ଶବ୍ଦର ବିପରୀତ ଶବ୍ଦଟି ହେଉଛି ଅପକର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୃତଜ୍ଞ ଶବ୍ଦର ବିପରୀତ ଶବ୍ଦ କେଉଁଟି? କୃତଜ୍ଞ ଶବ୍ଦର ବିପରୀତ ଶବ୍ଦ କେଉଁଟି? ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍। କ'ଣ? କୃତଘ୍ନ। କୃତଘ୍ନ ହେଉଛି ସଠିକ ଉତ୍ତର। କୃତଜ୍ଞ ଶବ୍ଦର ବିପରୀତ ଶବ୍ଦ ହେଉଛି କୃତଘ୍ନ। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି ଶବ୍ଦର ପ୍ରତିଶବ୍ଦ କେଉଁଟି? ବିଜୁଳି ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଜାୟା, ଅପସନ୍ ବି ଶମ୍ପା, ଅପସନ୍ ସି କାୟା, ଅପସନ୍ ଡି ମେଘ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି ଶମ୍ପା ହେଉଛି ବିଜୁଳି ଶବ୍ଦର ଏକ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଗୋମାୟୁ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ମୃଗ, ଅପସନ୍ ବି ଗାଈ, ଅପସନ୍ ସି ଶୃଗାଳ, ଅପସନ୍ ଡି ହରିଣ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଯେଉଁମାନେ ଅପସନ୍ ସି କୁ ସିଲେକ୍ଟ କରୁଛନ୍ତି ସେମାନଙ୍କର ସଠିକ ଉତ୍ତର। ତ ପିଲାମାନେ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଗୋମାୟୁ ଶବ୍ଦର ଅର୍ଥ ହେଉଛି ଶୃଗାଳ। ନେକ୍ସଟ କ୍ୱେଶ୍ଚିନ୍, ଅଭିଜାତ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅଭିଜାତ ଶବ୍ଦର ବିପରୀତ ଶବ୍ଦଟି କ'ଣ ପିଲାମାନେ? ଅପସନ୍ ଏ ପରିଜାତ, ଅପସନ୍ ବି ଉପଜାତ, ଅପସନ୍ ସି ପରଜାତ, ଅପସନ୍ ଡି ପାରିଜାତ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି ଉପଜାତ। ଅଭିଜାତ ଶବ୍ଦର ବିପରୀତ ଶବ୍ଦଟି ହେଉଛି ଉପଜାତ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ଅଂଶ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ଅର୍ଥାତ ଅଂଶ ଶବ୍ଦର ଅର୍ଥ କ'ଣ? କ'ଣ ପିଲାମାନେ? ଅପସନ୍ ଏ କାନ୍ଧ, ଅପସନ୍ ବି ଭାଗ, ଅପସନ୍ ସି ହଂସ, ଅପସନ୍ ଡି ପକ୍ଷୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଯେଉଁମାନେ ଅପସନ୍ ଏ କୁ ସିଲେକ୍ଟ କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ସଠିକ ଉତ୍ତର ଦେଇଛନ୍ତି। ତ ଆମର ରାଇଟ୍ ଆନ୍ସର ହେଉଛି କ'ଣ ପିଲାମାନେ? ଅପସନ୍ ଏ କାନ୍ଧ। ଅଂଶ ଶବ୍ଦର ଅର୍ଥ ହେଉଛି କାନ୍ଧ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଅଭିରାମ ଶବ୍ଦର ଅର୍ଥ କେଉଁଟି? ଅଭିରାମ ଶବ୍ଦର ଅର୍ଥ କେଉଁଟି? ଅପସନ୍ ଏ ନିରନ୍ତର, ଅପସନ୍ ବି ବିରାମହୀନ, ଅପସନ୍ ସି ସୁନ୍ଦର, ଅପସନ୍ ଡି ଅବିରତ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option C, option C ସୁନ୍ଦର। ସୁନ୍ଦର ହେଉଛି ଅବିରାମ ଶବ୍ଦର ଅର୍ଥ ଏବଂ ଅବିରାମ ଶବ୍ଦର ଅର୍ଥ ହେଉଛି ନିରନ୍ତର, ବିରାମହୀନ, ଅବିରତ। ବୁଝିହେଲା ପିଲାମାନେ? ଏଗୁଡ଼ିକ ହେଉଛି option A, option B, option C, ଏସବୁ ହେଉଛି ଅବିରାମ ଶବ୍ଦର ଅର୍ଥ, ଅବିରାମ। କିନ୍ତୁ ଅଭିରାମ ଶବ୍ଦର ଅର୍ଥ ହେଉଛି କ'ଣ? ସୁନ୍ଦର। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଅଗ୍ନି ଶବ୍ଦର ଏକାର୍ଥକ ଶବ୍ଦଟି କ'ଣ? ଅଗ୍ନି ଶବ୍ଦର ଏକାର୍ଥକ ଶବ୍ଦ ଅର୍ଥାତ ଅଗ୍ନି ଶବ୍ଦର ପ୍ରତିଶବ୍ଦ କ'ଣ ପିଲାମାନେ? ଅପସନ୍ ଏ ପାବନ, ଅପସନ୍ ବି ଅନିଳ, ଅପସନ୍ ସି ପାବକ, ଅପସନ୍ ଡି ବଳାହକ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option C, option C ପାବକ। ପାବକ ହେଉଛି ଅଗ୍ନି ଶବ୍ଦର ଏକ ପ୍ରତିଶବ୍ଦ ବା ଏକାର୍ଥକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଉପାୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଉପାୟ ଶବ୍ଦର ବିପରୀତ ଶବ୍ଦଟି କ'ଣ ପିଲାମାନେ? ଅପସନ୍ ଏ ନିରୁପାୟ, ଅପସନ୍ ବି ଅପାୟ, ଅପସନ୍ ସି ନିପାୟ, ଅପସନ୍ ଡି ବିପାୟ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି ଅପାୟ। ଉପାୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ହେଉଛି ଅପାୟ। ତ ରାଇଟ୍ ଆନ୍ସର କ'ଣ ପିଲାମାନେ? Option B. Next question କ'ଣ ଅଛି ପିଲାମାନେ? ସରମା ଶବ୍ଦଟିର ସମାର୍ଥବୋଧକ ଶବ୍ଦ କେଉଁଟି? ସରମା ଶବ୍ଦଟିର ସମାର୍ଥବୋଧକ ଶବ୍ଦ କେଉଁଟି? ଅପସନ୍ ଏ ସୁନ୍ଦରୀ, ଅପସନ୍ ବି କୁକୁରୀ, ଅପସନ୍ ସି ପୁଷ୍କରିଣୀ, ଅପସନ୍ ଡି ସ୍ୱର୍ଗୀୟ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ହଁ, ଯେଉଁମାନଙ୍କର ଅପସନ୍ ବି ସେମାନେ ସମ୍ପୂର୍ଣ୍ଣ ଭାବେ ସଠିକ ଉତ୍ତର ଦେଇଛନ୍ତି। ତ ସରମା ଶବ୍ଦର ସମାର୍ଥବୋଧକ ଶବ୍ଦ ହେଉଛି କ'ଣ ପିଲାମାନେ? କୁକୁରୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଆଗତ ଶବ୍ଦର ବିପରୀତ ଶବ୍ଦଟି ଚିହ୍ନଟ କର। ଆଗତ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଅନାଗତ। ଭେରି ଗୁଡ, ଭେରି ଗୁଡ ପିଲାମାନେ, ଅନାଗତ। ଆଗତ ଶବ୍ଦର ବିପରୀତ ଶବ୍ଦଟି ହେଉଛି ଅନାଗତ। ନେକ୍ସଟ କ୍ୱେଶ୍ଚିନ୍, ମହାନଦୀରେ ଅନେକ ଦ୍ୱୀପ ଅଛି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ପିଲାମାନେ, ଏଠାରେ ଦ୍ୱୀପ ଶବ୍ଦକୁ ରେଖାଙ୍କିତ କରାଯାଇଛି। ତ ପିଲାମାନେ, ଏହି ଦ୍ୱୀପ ଶବ୍ଦର ଅର୍ଥ କ'ଣ ପିଲାମାନେ? ସ୍ଥଳଭାଗ। ମହାନଦୀରେ ଅନେକ ଦ୍ୱୀପ ଅଛି, ଅର୍ଥାତ୍ ମହାନଦୀରେ ଅନେକ ସ୍ଥଳଭାଗ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଧନୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ୍ ଏ ନିର୍ଧନୀ, ଅପସନ୍ ବି ନିର୍ଧନ, ଅପସନ୍ ସି ଭିକାରୀ, ଅପସନ୍ ଡି ଗରିବୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି ନିର୍ଧନ ହେଉଛି ଧନୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଅୟନ, ବର୍ମ, ସରଣୀ ଏସବୁ କେଉଁ ଶବ୍ଦର ପ୍ରତିଶବ୍ଦ ଅଟନ୍ତି? ଅୟନ, ବର୍ମ ଏବଂ ସରଣୀ ଏସବୁ କେଉଁ ଶବ୍ଦର ପ୍ରତିଶବ୍ଦ ଅଟନ୍ତି ପିଲାମାନେ? ଅପସନ୍ ଏ ପାହାଚ, ଅପସନ୍ ବି ସିଢ଼ି, ଅପସନ୍ ସି ବାଟ, ଅପସନ୍ ଡି ପୋଖରୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି। ଯେଉଁମାନେ ଅପସନ୍ ସି କୁ ସିଲେକ୍ଟ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ ସଠିକ ଉତ୍ତର ସେମାନଙ୍କର। ତ ଅପସନ୍ ସି ବାଟ ହେଉଛି ଅୟନ, ବର୍ମ, ସରଣୀ ଏହି ତିନୋଟି ଶବ୍ଦର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? ଭେରି ଇଜି କ୍ୱେଶ୍ଚିନ୍ ପିଲାମାନେ। ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ପ୍ରଦୋଷ, ପ୍ରଦୋଷ। Very good, very good. Next question, ମୟୂର ଶବ୍ଦର ସମାର୍ଥବୋଧକ ଶବ୍ଦ କେଉଁଟି? ମୟୂର ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ପିଲାମାନେ? ଅପସନ୍ ଏ ବିତ୍ତ, ଅପସନ୍ ବି କୁଧର, ଅପସନ୍ ସି କଳାପି, ଅପସନ୍ ଡି ମାରୁତ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ସି କଳାପି। କଳାପି ଶବ୍ଦଟି ମୟୂର ଶବ୍ଦର ସମାର୍ଥବୋଧକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମା ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ବ୍ରହ୍ମା ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ ପିଲାମାନେ? ଅପସନ୍ ଏ ବ୍ରାହ୍ମଣୀ, ଅପସନ୍ ବି ବ୍ରହ୍ମାଣୀ, ଅପସନ୍ ସି ବ୍ରହ୍ମୋତ୍ରୀ, ଅପସନ୍ ଡି ବ୍ରହ୍ମା ପତ୍ନୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି। ଯେଉଁମାନେ ଅପସନ୍ ବି କୁ ସିଲେକ୍ଟ କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ସଠିକ ଉତ୍ତର ଦେଇଛନ୍ତି। ତ ରାଇଟ୍ ଆନ୍ସର କ'ଣ ପିଲାମାନେ? ଅପସନ୍ ବି ବ୍ରହ୍ମାଣୀ। ବ୍ରହ୍ମା ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦଟି ହେଉଛି ବ୍ରହ୍ମାଣୀ। ପରବର୍ତ୍ତୀ ପ୍ରଶ୍ନ, ସନ୍ଦେହୀ ଶବ୍ଦର ବିପରୀତ ଶବ୍ଦ କ'ଣ? ସନ୍ଦେହୀ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଅପସନ୍ ଏ ସରଳ, ଅପସନ୍ ବି କୃତ୍ରିମ, ଅପସନ୍ ସି ନିସନ୍ଦେହୀ, ଅପସନ୍ ଡି ନିସନ୍ଦେହ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? Right answer option D. Very good, option D. Right answer ହେଉଛି ଅପସନ୍ ଡି ନିସନ୍ଦେହ। ସନ୍ଦେହୀ ଶବ୍ଦର ବିପରୀତ ଶବ୍ଦଟି ନିସନ୍ଦେହ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ?
ହର୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ହର୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଅପସନ୍ ଏ ବିଷାଦ, ଅପସନ୍ ବି ଦୁଃଖିତ, ଅପସନ୍ ସି ପୁଲକ, ଅପସନ୍ ଡି ବିମର୍ଶ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ବିଷାଦ। ବିଷାଦ ଶବ୍ଦଟି ହର୍ଷ ଶବ୍ଦର ବିପରୀତ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦ କେଉଁଟି? ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ପିଲାମାନେ? ଅପସନ୍ ଏ ନଗ, ଅପସନ୍ ବି ଅଦ୍ରି, ଅପସନ୍ ସି ନିଶାକର, ଅପସନ୍ ଡି ସର୍ବରୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଡି। ଯେଉଁମାନେ ଅପସନ୍ ଡି କୁ ସିଲେକ୍ଟ କରୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ସଠିକ ଉତ୍ତର। ତ ଅପସନ୍ ଡି ସର୍ବରୀ ଶବ୍ଦଟି ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ବନ୍ଧୁର ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଖଦଡ଼, ଅପସନ୍ ବି ମସୃଣ, ଅପସନ୍ ସି ସରଳ, ଅପସନ୍ ଡି ଅବନ୍ଧୁର। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି ମସୃଣ। ମସୃଣ ଶବ୍ଦଟି ବନ୍ଧୁର ଶବ୍ଦର ବିପରୀତ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? ଅପସନ୍ ଏ ସମୁଦ୍ର, ଅପସନ୍ ବି ନଦୀ, ଅପସନ୍ ସି ପୋଖରୀ, ଅପସନ୍ ଡି ମେଘ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ସମୁଦ୍ର ଶବ୍ଦଟି ଜଳନିଧିର ସମାର୍ଥବାଚକ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶୀତାଂଶୁ ଶବ୍ଦର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମପର୍ଯ୍ୟାୟବାଚୀ ଶବ୍ଦ? ଶୀତାଂଶୁ ଶବ୍ଦର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମପର୍ଯ୍ୟାୟବାଚୀ ଶବ୍ଦ ଅର୍ଥାତ ପ୍ରତିଶବ୍ଦ ଅଟେ? କେଉଁଟି ପିଲାମାନେ? ଅପସନ୍ ଏ କଳାକର, ଅପସନ୍ ବି ନିଶାକର, ଅପସନ୍ ସି ଜଳଧର, ଅପସନ୍ ଡି ସୂର୍ଯ୍ୟ କିରଣ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ନିଶାକର। କାହିଁକି ନା ଶୀତାଂଶୁ ମାନେ କିଏ ପିଲାମାନେ? ଚନ୍ଦ୍ର। ଚନ୍ଦ୍ରକୁ ବୁଝାଏ ଶୀତାଂଶୁ। ବୁଝିହେଲା ପିଲାମାନେ? ତ ରାଇଟ୍ ଆନ୍ସର କ'ଣ ହେବ? ନିଶାକର। ନିଶାକର ଶବ୍ଦଟି ଶୀତାଂଶୁ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଗୁରୁ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଗୁରୁ ଶବ୍ଦର ବିପରୀତ ଶବ୍ଦଟି କ'ଣ ପିଲାମାନେ? ଅପସନ୍ ଏ ଗୁରୁଦେବ, ଅପସନ୍ ବି ଲଘୁ, ଅପସନ୍ ସି ଛାତ୍ର, ଅପସନ୍ ଡି ଗୁରୁଜୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି ଲଘୁ। ଗୁରୁ ଶବ୍ଦର ବିପରୀତ ଶବ୍ଦଟି ହେଉଛି ଲଘୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ସମସ୍ତ କ୍ଲାସ୍ର ନୋଟିଫିକେସନ୍ ସହଜରେ ପାଇପାରିବେ। ଆଜିର କ୍ଲାସ୍ଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏକ୍ଜାମ୍ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।